Good morning all of you, welcome to my channel. ଶୁଭ ସକାଳ ସମସ୍ତଙ୍କୁ ଆଉ ହାପି ମହାଶିବରାତ୍ରି। ଯେହେତୁ ଏଇ ଭିଡ଼ିଓଟା ପରେ ପୋଷ୍ଟ ହେଉଛି, କିଛି ଖରାପ ଭାବିବେନି, କାରଣ ଏଡ଼ିଟିଂ ପାଇଁ ସମୟ ନିଏ। ତ ଆଜି ସକାଳୁ ଜଲ୍ଦି ଉଠି ଯାଇଥିଲି ଆଉ ଏବେ କମ୍ବଳକୁ ଆଉ ବେଡ଼୍କୁ ସଜେଇ ଦେଉଥିଲି, ଯେହେତୁ ସକାଳୁ ଉଠିକି ଏଇଆ ହିଁ ମୋର କାମ। ଦେନ୍ ଗାଧେଇ ପାଧେଇକି ପୁରା ମୁଣ୍ଡ ଧୋଇକି ପୁରା ସଫା, କାରଣ ୟା ପରେ ଆମକୁ ମନ୍ଦିର ଯିବାର ଥିଲା। ତ ସେଥିପାଇଁ ମୁଁ ରେଡ଼ି ହେଉଥିଲି। ଯେହେତୁ ମୋ ଚୁଟି ଟିକେ କର୍ଲି ଆଉ ଟିକେ ରଫି, ତ ମୁଁ ସେରମ୍ ୟୁଜ୍ କରେ। ସେରମ୍ ୟୁଜ୍ କଲେ ମୋ ଚୁଟି ବହୁତ ସ୍ମୁଥ୍ ହେଇଯାଏ। ଆଉ ଆଫ୍ଟର୍ that ମୁଁ ମୋର ହେୟାର୍ ଷ୍ଟ୍ରେଟନର୍ ୟୁଜ୍ କରେ। ଆଉ କିଛି ନାହିଁ, ଏବେ ଟିକେ ମଇଶ୍ଚରାଇଜର୍ ୟୁଜ୍ କରିକି, କିଛି ନାହିଁ, ନର୍ମାଲ୍ ମେକଅପ୍ ହିଁ ନେବି, ଯେହେତୁ ମୋତେ ମନ୍ଦିର ହିଁ ଯିବାର ଅଛି। ସକାଳୁ ଉଠିକି ଟିକେ ଶିବଙ୍କ ଦର୍ଶନ ନେବାର ଥିଲା। ତାପରେ ଏଇଟା ହେଉଛି ମୋ ପୁରା ଫୁଲ୍ ଗେଟଅପ୍। ଏଇଟା ହେଉଛି ସମ୍ବଲପୁରୀ କପଡ଼ା ଥିଲା, ଯେଟା ଲୋକାଲ୍ ମାର୍କେଟରୁ ମୁଁ ନେଇଥିଲି ଆଉ ଟେଲର୍ରେ ବନେଇଥିଲି। ଆଉ ବେଶୀ ସିମ୍ପଲ୍ ହେଇକି ଯିବାକୁ ମୋତେ ପସନ୍ଦ, ବହୁତ ପସନ୍ଦ। ମନ୍ଦିରକୁ ଯିବାକୁ ହେଲେ ସିମ୍ପଲ୍ ହେଇକି ଯିବାକୁ ମୋତେ ବହୁତ ଭଲ ଲାଗେ। ତ ୟା ପରେ ଆମେ ସମସ୍ତେ ମିଶିକି ଶିବ ମନ୍ଦିର ହିଁ ଯିବୁ। ତ ୟା ପାଇଁ ମା' ବହୁତ ଜିନିଷ ସବୁ ରେଡ଼ି କରିଦେଇଥିଲେ, ଆଉ ଅଧା ଜିନିଷ ନଥିଲା, ଯେଉଁଟାକି ମନ୍ଦିରରେ ହିଁ ଆମେ କିଣିଥାନ୍ତୁ। ଫୁଲ ସବୁ ଥିଲା। ଆଉ ତାପରେ ଆମେ ବାହାରିଗଲୁ, ବାପା, ମା', ଭାଇ, ଆମେ ସମସ୍ତେ ମିଶିକି କାର୍ରେ ବାହାରିଗଲୁ। ମନ୍ଦିର ଟିକେ ଦୂର ହେବ ଘରଠାରୁ, ସେଥିପାଇଁ। ଆଉ ପ୍ଲିଜ୍ ଇଗ୍ନୋର ମାଇ ଟେନସନ୍ ବାଲା ଫେସ୍। ଆକ୍ଚୁଆଲି ମୁଁ କାହିଁକି ଏମିତି ମୁହଁ କରୁଛି, ମୁଁ ବି ନିଜେ ଜାଣିନି। ତ ସେଥିପାଇଁ ଏଇଠି ଆକ୍ଚୁଆଲି ମା' ବାପାଙ୍କୁ ଟିକେ ଇନଷ୍ଟ୍ରକ୍ଟ କରେ କେମିତି କ'ଣ ଯିବାର ଅଛି। କାର୍ରେ ଥିଲାବେଳେ ବାପାଙ୍କୁ ସବୁବେଳେ କହେ କି ଏପଟେ ଯାଅ, ସେପଟେ ଯାଅ। ତ ସେଇଆ ମୁଁ ଦେଖିକି ଟେନସନ୍ ହେଇଯାଉଥିଲି। ତ ରାସ୍ତାରେ ଗଲାବେଳେ ବହୁତ ବଢ଼ିଆ ଭ୍ୟୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରକୁ। ମନ୍ଦିରକୁ ପହଞ୍ଚିଗଲା ପରେ ଦେଖିଲୁ ବହୁତ ଲମ୍ବା ଲାଇନ୍ ଥିଲା। ତାପରେ ଆମର ଯାହା ଜିନିଷ ସବୁ ଥିଲା, ଦରକାର ଥିଲା, ସବୁ ଜିନିଷ ଆମେ ନେଇଗଲୁ। ଦୀପ ମେନଲି ଆମେ ନେଇନଥିଲୁ, ତ ଏଇଠି କିଣିଲୁ। ଦେନ୍ ଆମେ ୱେଟ୍ କଲୁ, କାରଣ ଶିବରାତ୍ରି ଯେହେତୁ ବହୁତ ଲମ୍ବା ଲାଇନ୍ ଲାଗେ। ସମସ୍ତେ ମାନେ ଲୋକାଲି ସମସ୍ତେ ଶିବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ତ ବାପା ଆଉ ଭାଇ ପ୍ରଥମେ ଠିଆ ହେଇଯାଇଥିଲେ ଲାଇନ୍ରେ। ଆମେ ମା' ଆଉ ମୁଁ ଥିଲୁ, ଅଲଗା ଜାଗାରେ ବସିଥିଲୁ। ତ କହିଥିଲୁ କି ଆଉ ପରେ ଟିକେ ସମୟ ଠିଆ ହେଇସାରିଲା ପରେ ଆମେ ଯାଇକି ପୁଣି ସେମାନଙ୍କ ଜାଗାରେ ରିପ୍ଲେସ୍ କରିଯିବୁ। ଏଇଆ ହିଁ ଥିଲା। ଘଣ୍ଟାଟେ କି 2 ଘଣ୍ଟା ଅପେକ୍ଷା ପରେ ଆମେ ଦର୍ଶନ କଲୁ। ଏଇଟା ହେଉଛି ଆମର ସନ୍ଧ୍ୟାବେଳର ସିନ୍। ସନ୍ଧ୍ୟାବେଳେ ଆମେ ଆମ ଘର ପାଖ ମନ୍ଦିରକୁ ଯାଇଥିଲୁ ଜାଗର ଜଳାଇବା ପାଇଁ। ଯେହେତୁ ମାନେ ଟିକେ ଆର୍ଲିୟର ଯିବାକୁ ପଡ଼ିବ, କାରଣ ବହୁତ ଭିଡ଼ ହେଇଯାଏ ଆଉ ଆମକୁ ଜାଗା ବି ମିଳିବନି। ସେଥିପାଇଁ ଆମେ ଘର ପାଖରେ ଯାଇକି ଆମେ ପୁରା ଫୁଲ୍ ଫାଇଦା ଉଠେଇଥିଲୁ। ତ ମୋ ଭାଇ ଆଉ ମୁଁ ଏଠି ଅଛୁ। ମୋତେ ହସ ଲାଗୁଥିଲା, କେହି ବି ଆସିନଥିଲା ଆଉ ଆମେ ଆସିଯାଇଛୁ ବୋଲି। କ'ଣ କରିବା, ଜାଗା ହିଁ ନେବାକୁ ପଡ଼ିବ। ବାପା ମା' ପଛରେ ଆସିଲେ, ଆମେ ଷ୍ଟାର୍ଟିଂରେ ପଳେଇ ଆସିଥିଲୁ। ଆଉ ତ ଏବେ ଷ୍ଟାର୍ଟ କଲି ମୁଁ ରଙ୍ଗୋଲି, କାରଣ ଦେଖୁଥିଲି କି ଆଉ କିଏ ଷ୍ଟାର୍ଟ କଲେଣି କି କରିନାହାନ୍ତି। ଦେଖିଲି ଯେତେବେଳେ ଜଣେ ଦୁଇ ଜଣ ଷ୍ଟାର୍ଟ କରିବା ଷ୍ଟାର୍ଟ କରିଦେଲେ, ତାପରେ ଯାଇକି ମୁଁ ମୋର ରଙ୍ଗୋଲି ଷ୍ଟାର୍ଟ କଲି। ମୁଁ ଆକ୍ଚୁଆଲି ଭାବିକି ଆସିଥିଲି ଶିବଙ୍କ ମାନେ ମୂର୍ତ୍ତିଟା ସେଇଟା କରିଥାନ୍ତି ରଙ୍ଗୋଲିରେ, ତ ସେଇଆ ହିଁ କରିଲି। କିନ୍ତୁ ବେଶୀ କଲର୍ ଯେହେତୁ ଆଣିନଥିଲି, ତ କମ୍ରେ କରିବାକୁ ପଡ଼ିଲା। ବାକି ସିମ୍ପଲ୍ ଆଉ ବହୁତ ସୁନ୍ଦର ମୋତେ ଲାଗୁଥିଲା। ଯାହା ବି ହଉ, ବହୁତ ସୁନ୍ଦର ହେଇଥିଲା।
ପରେ ପୁରା ଫାଇନାଲ୍ ଲୁକ୍ଟା ମୋର, ମାନେ ଫୁଲ ଫୁଲି ସଜାଡ଼ି ସାରିଲା ପରେ ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ମାନେ ଗହଳି ହେଇଯାଇଥିଲା ସେତେବେଳେ ତ ବହୁତ ଫାଙ୍କା ଥିଲା। ଧୀରେ ଧୀରେ ସମସ୍ତେ ଆସିଲେ, ନିଜ ନିଜ ଦୀପ ଲଗେଇଲେ। ପୁରା ମାହୋଲ ପୁରା ମାନେ ବହୁତ ଶାନ୍ତି ଆଉ ବହୁତ ସ୍ପିରିଚୁଆଲ୍ ଫିଲ୍ ହେଉଥିଲା। ବହୁତ ସୁନ୍ଦର ଲାଗୁଥିଲା। ପାଖ ସାଇଡ଼୍ ସବୁ ଦେଖିଲା ବେଳକୁ ସମସ୍ତେ ନିଜ ନିଜର ଦୀପ ପାଖରେ ବସିଥିଲେ ଆଉ ଓମ୍ ନମଃ ଶିବାୟ ଜପ କରୁଥିଲେ, ନିଜର ଗ୍ରାଟିଟ୍ୟୁଡ଼୍ ଜଣାଉଥିଲେ। ବହୁତ ଭଲ ଲାଗୁଥିଲା। ତାପରେ ଧୀରେ ଧୀରେ ମା ବି ପଳେଇ ଆସିଲେ। ମା ଆଉ ବାପା ଆସିଗଲେ, ପାଖରେ ବସିଲେ। ମା ବି ବସିକି ତାଙ୍କର ମେଡ଼ିଟେଟ୍ କଲେ। ସମସ୍ତେ ସମସ୍ତଙ୍କର ପ୍ରୋବ୍ଲେମ୍ସ ଯାହା ବି, ରିକ୍ୱେଷ୍ଟ, ଥ୍ୟାଙ୍କିଂ ଲେଟର୍ ଯାହା ବି ଭଗବାନଙ୍କୁ ଜଣେଇବାର ଥିଲା, ସମସ୍ତେ ଜଣେଇଲେ। ଆଫ୍ଟର that ଲାଷ୍ଟରେ ସମସ୍ତେ ନିଜର ଦୀପ ନେଇକି ଭଗବାନଙ୍କୁ ଦେଲେ। ଲାଷ୍ଟରେ କ'ଣ ହୁଏ ନା, ସମସ୍ତଙ୍କ ପାଖରୁ ଘିଅ ଆଉ ଚାଉଳ ଦିଆଯାଏ। ତ ଏଇଟା ହେଉଛି ମହାଦୀପ ଉଠିଲା 10ଟା 10:30 ଆଡ଼କୁ। ତ ମୁଁ କେବେ ଜୀବନରେ ଦେଖିନଥିଲି। ମୁଁ ଉପବାସ କରେ, କିନ୍ତୁ ମୁଁ କେବେ ଚାନ୍ସ ମିଳିନଥିଲା ସାରା ରାତି ରହିବା, ଭଗବାନଙ୍କ ପାଖରେ ନିଜର ପୁରା ଉପବାସ ରହିକି ଦୀପ ଜାଳିବା କେବେ ଏକ୍ସପିରିଏନ୍ସ ନଥିଲା। ଏଇଟା ଫାଷ୍ଟ।